ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ପୁଣି ରାଜ୍ୟରେ ବର୍ଷା କରାଇପାରେ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 18, 19 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। 28ରୁ 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ତେବେ ରାଜ୍ୟ ପାଇଁ ଆଶ୍ୱସ୍ତି ଖବର ଆସିଛି। ଏ ଖବର ଆଣିଛି ଆଇଏମ୍ଡି। ଦୁଇଟି ଲଘୁଚାପ ଆସୁଛି, ହେଲେ ବାତ୍ୟାର ସମ୍ଭାବନା ନାହିଁ ବୋଲି କହିଛି ଆଇଏମ୍ଡି। ବିଭିନ୍ନ ସ୍ଥାନରେ ଓ କିଛି ସୋସିଆଲ ମିଡିଆରେ ବାର୍ତ୍ତା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଓଡ଼ିଶା ପ୍ରତି କୌଣସି ବାତ୍ୟାର ଭୟ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ କୁହାଯାଇଛି ଯେ ବାତ୍ୟା ସମ୍ଭାବନା ନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇଏମ୍ଡି ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ଇଏ ଆଶ୍ୱସ୍ତି ଖବର ଆଣିଛି ଯେ ଦୁଇଟି ଲଘୁଚାପ ଯେଉଁ ଆସୁଛି ଆସନ୍ତାକାଲି ଏବଂ 30 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କଥା କୁହାଯାଉଛି। ଏ ଦୁଇଟି ଲଘୁଚାପ ଆସୁଛି ନିଶ୍ଚିତ, କିନ୍ତୁ ଓଡ଼ିଶା ପ୍ରତି ବାତ୍ୟାର କୌଣସି ଭୟ ନାହିଁ। ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ଖବର। କିନ୍ତୁ ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟା, ଇଏ ଯେଉଁ ଲଘୁଚାପ ଦୁଇଟି ଆସୁଛି, ଏହାର ଇଣ୍ଟେନ୍ସିଟି କେତେ ହେବ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ମ୍ୟାଡ଼ାମ, ନମସ୍କାର। ଆମେ ବର୍ତ୍ତମାନ ଗୋଟେ ଏକ୍ସପେକ୍ଟ କରିବା upper cyclonic circulation may be converted to low 17, 18 ଆଡ଼େ। ତେଣୁ ତାର ଇନଫ୍ଲୁଏନ୍ସରେ ଆପଣଙ୍କର 19ରୁ 21 ଯୋଉ ପିରିୟଡ଼ ରହୁଛି, ସେଥିରେ ଆପଣଙ୍କର coastal Odisha, both north and south coastal Odisha ଆଉ ନର୍ଦର୍ନ ଓଡ଼ିଶା ଟିପିକାଲି ଏଥିରେ ବେନିଫିସିଆରୀ ହବ। ଆଉ 20ରୁ 21 ଯୋଉ ପିରିୟଡ଼ ରହୁଛି, ସେଇଟା ନର୍ଦର୍ନ ୱେଷ୍ଟ ଓଡ଼ିଶା ଆଉ ସାଉଥ ଇଣ୍ଟେରିୟର ଓଡ଼ିଶା ସେଇଟା ଇମ୍ପାକ୍ଟ ହବ। ଆଉ 19ରୁ 21 ଯୋଉ ଟାଇମ ପିରିୟଡ଼ ରହୁଛି, ସେଥିରେ କୋଷ୍ଟାଲ ଓଡ଼ିଶା ଇଫେକ୍ଟେଡ ହବ। କିନ୍ତୁ ଏତେ ଇଣ୍ଟେନ୍ସ ରେନଫଲ୍ ହବନି ଯୋଉଟା ଆମେ 12, 14 ଯୋଉ ସିଷ୍ଟମ ଗଲା। କିନ୍ତୁ ଏଇଟା ଲୋ ପ୍ରେସର ଯଦି ହେଇବ, ଲୋ ପ୍ରେସର ରେ ଆମେ ଡିସେଣ୍ଟ ରେନ୍ ପାଇବା, କିନ୍ତୁ ଏତେ ଇଣ୍ଟେନ୍ସ ରେନ୍ ମିଳିବାର ଚାନ୍ସେସ୍ ବହୁତ କମ।
ପ୍ରଫେସର ପଟ୍ଟନାୟକ, ଇଏ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ ଆପଣ ଯେମିତି କହୁଛନ୍ତି, ଇଏ ବର୍ଷା କେତେ ଦିନ ଯାଏଁ ଲାଗି ରହିବ? ପବନର ବେଗ କିଛି ରହିବ କି ଏବଂ କେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇପାରେ, କେଉଁ ସବୁ ଜିଲ୍ଲା ପ୍ରତି ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି?
ମ୍ୟାଡାମ, ମତେ ଲାଗୁନି ଏଇ ଯୋଉ ସିଷ୍ଟମ 19ରୁ 21 ଆସିବ କୌଣସି ବି ଡିଷ୍ଟ୍ରିକ୍ଟ ରେଡ୍ ଫ୍ଲାଗ ହବ। ହଁ, ଅରେଞ୍ଜ ଫ୍ଲାଗ ହେଇପାରେ ଆଇଏମଡି ଦ୍ଵାରା। କିନ୍ତୁ ମେଜରଲି ଆମେ ଯେ ଏକ୍ସପେକ୍ଟ କରିବା ଯେ ଆମର ଓଭରଅଲ ମନସୁନ ପାଇଁ ଏଟା ବେନିଫିସିଆରୀ ହବ। କୋଷ୍ଟାଲ ଓଡ଼ିଶାରେ ରେନ୍ 19ରୁ 21 ପିରିୟଡ଼ ରହୁଛି ଆଉ ନର୍ଥ ଓଡ଼ିଶାରେ ଆପଣଙ୍କର 20, 21 ଯୋଉ 2 ଦିନ ରହୁଛି, ସେଥିରେ ନର୍ଥ ୱେଷ୍ଟ ଓଡ଼ିଶା ଏଫେକ୍ଟ ହେବାର ଚାନ୍ସେସ୍ ରହୁଛି। ଆଉ ପୁଣି ନେକ୍ସଟ ପଲ୍ସ ଆମର ଯୋଉ ଆସୁଛି ରଫଲି ଆରାଉଣ୍ଡ 27ରୁ 29। ଆଉ କରେଣ୍ଟଲି ଆମେ ବର୍ତ୍ତମାନ ଏଇ ମାସ ଆରମ୍ଭ କରିଥିଲୁ 30% ଡେଫିସିଏଟରେ, ଆଜ ଅନ୍ ଡେଟ୍ରେ ଆମେ 12%ରେ ପହଞ୍ଚି ଯାଇଛୁ। ତେଣୁ ଲାଗୁଛି ଯେ ଏଇ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଆମେ
ତମେ କହିପାରିବେ ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ଲଘୁଚାପ ବର୍ଷା, ଯେମିତି ଆପଣ କହିଲେ ଯେ 12, 14 ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ଓଡ଼ିଶାରେ ଜାରି ରହିଲା ଏବଂ ପୁଣି ଥରେ ଆସନ୍ତାକାଲି ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, 30 ତାରିଖରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଇଏ ଲଘୁଚାପ ବର୍ଷା ଫଳରେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା ତାକୁ ଭରଣା କରିପାରିବ ଲଘୁଚାପ ବର୍ଷା?
ହଁ ମ୍ୟାଡାମ, ଅଲମୋଷ୍ଟ ଆମେ ଯୋଉ ଏଇ ମାସ ଆରମ୍ଭ କରିଥିଲୁ 30%ରେ ଥିଲୁ, ଅବିକା ଆମେ 12%ରେ ପହଞ୍ଚିଲୁଣୁ 17 ତାରିଖ ସୁଦ୍ଧା। ଆହୁରି ଆମେ ଦିଟା ପଲ୍ସ ଏକ୍ସପେକ୍ଟ କରିପାରିବା, ଯୋଉଟା ଆପଣ 19, 21 ଆଉ 27, 29। ତେଣୁ ଲାଗୁଛି ଯେ ଆମେ ଡେଫିସିଏଟକୁ ବହୁତ ରୂପେ କମେଇ ଦେଇ ପାରିବା, କୁମୁଲେଟିଭ ଡେଫିସିଏଟ। ଆଉ ଏ ମାସ ଆପଣଙ୍କର ସରପ୍ଲସ ରେ ଏଣ୍ଡ ହବ। ଆଉ ଯୋଉ କଥା ଆପଣ ବ୍ରିଫିଂ ଦଉଥିଲେ ଯେ ସାଇକ୍ଲୋନ ର ଏପର୍ଯ୍ୟନ୍ତ ଆପଣଙ୍କର ମନସୁନ ର ୱିଡ୍ରାଲ ନ ହେଇଛି, ଆମେ ସେଇ ଯୋଉ ଜିଓ ଫିଜିକାଲ କଣ୍ଡିସନ ସାଇକ୍ଲୋନ ପାଇଁ କି ଯୋଉଟା ଉପକୃତ ସେଇ ପାଖରେ ପହଞ୍ଚି ପାରିବାନି। ତେଣୁ ଅବିକାର ସାଇକ୍ଲୋନ ର କୌଣସି ସମ୍ଭାବନା ନାହିଁ। ମନସୁନ ୱିଡ୍ରାଲ ବି ଟିକେ ଲେଟ୍ ହବା ଭଳି ବର୍ତ୍ତମାନ ଲାଗୁଛି। ତେଣୁ ମନସୁନ ୱିଡ୍ରାଲ ହେଲା ପରେ ଆମେ ପୋଷ୍ଟ ମନସୁନ ଫେଜରେ ପହଞ୍ଚିବା ଆଉ ସେତେବେଳେ ଆମେ ସାଇକ୍ଲୋନ କଥା ଚିନ୍ତା କରିବା।
ପ୍ରଫେସର ପଟ୍ଟନାୟକ, ଇଏ ଏବେ ଯୋଉ ଲଘୁଚାପ ଯାଇଛି, 12, 14 ଭିତରେ ଯୋଉ ଲଘୁଚାପ ହୋଇଥିଲା, ୟାର ପ୍ରଭାବରେ ଓଡ଼ିଶାରେ ବହୁତ ବର୍ଷା ହୋଇଥିଲା ଏବଂ ତାର ଫଳରେ ଅନେକ ନଦୀ ବର୍ତ୍ତମାନ ଫୁଲି ରହିଛି, କିଛି ନଦୀରେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଯେହେତୁ ପୁଣି ଆସନ୍ତାକାଲିଠୁ ପୁଣି ଥରେ ବର୍ଷା ଜାରି ରହିବ, 19ରୁ 21 ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବ, ତାପରେ ଆଗକୁ ଆଉ ଏକ ଲଘୁଚାପ ଆସୁଛି, ଇଏ ବାତ୍ୟାର ଆଶଙ୍କା ତ ନାହିଁ, କିନ୍ତୁ ବର୍ତ୍ତମାନ କିଛି ନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି, ଆଗକୁ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ଏଇ ଯୋଉ ସିଷ୍ଟମ ଗଲା 12-14, ସେ ଆପଣଙ୍କର ଅପର ମହାନଦୀ ବେସିନରେ ବହୁତ ବର୍ଷା କରେଇଲା, ଇଭିନ୍ ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ ବେସିନରେ ବି ବର୍ଷା କରେଇଲା। ଏଇ ଯୋଉ ଅପକମିଂ ଆସୁଛି 19ରୁ 21, ତାର ବର୍ତ୍ତମାନ ପଲ୍ସ ଜଣା ପଡୁଛି ଯେ ସେ ମେଜର କଣ୍ଟ୍ରିବ୍ୟୁସନ କରିବ ସେ ବ୍ରାହ୍ମଣୀ, ବୈତରଣୀ ଆଉ ବୁଢାବଳଙ୍ଗ ବେସିନକୁ, ଆଉ ରିଲେଟିଭଲି ଲେସ୍ କଣ୍ଟ୍ରିବ୍ୟୁଟ କରିବ to the upper Mahanadi basin. ତେଣୁ ବର୍ତ୍ତମାନ ବେସିନ ସ୍କେଲ ମ୍ୟାନେଜମେଣ୍ଟର ବହୁତ ରିକ୍ୱାରମେଣ୍ଟ, ଯୋଉଟା ସେମାନେ ଅଲରେଡି କିଛିଟା ୱାଟର ରିଲିଜ କରିଦେଇଛନ୍ତି। କିନ୍ତୁ ଯୋଉ ସ୍କେଲରେ ଇଏ 12ରୁ 14 ରେନ୍ ଦେଲା ଅପର ମହାନଦୀ ବେସିନରେ, ସେ ସ୍କେଲରେ ବର୍ତ୍ତମାନ ଆମେ ସମ୍ଭାବନା କରିବାନି ଏ ଯୋଉ 19ରୁ 21। ଆଉ ମେଜରଲି ନର୍ଥ ଓଡିଶା, ଯେହେତୁ ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ ବେସିନ ନର୍ଥ ଓଡିଶା ରିଜନରେ ରହୁଛି, ସେଇଟା ଟିକେ ଇମ୍ପାକ୍ଟ ହବ। ଆଉ ଅପର ମହାନଦୀ ବେସିନ ଯୋଉ 20-21 ଯୋଉ ଟାଇମ ରହୁଛି, ସେଇ ଜାଗାରେ ବର୍ଷା କରିବାର ସମ୍ଭାବନା ରହୁଛି। କିନ୍ତୁ ରେଡ୍ ଫ୍ଲାଗ ମତେ ଲାଗୁନି କାହିଁ ରେଡ୍ ଫ୍ଲାଗ ହେଲା ଭଳିଆ। ହଁ, ହେଭି ରେନଫଲ ହେଇପାରେ, ପର୍ଟିକୁଲାରଲି 20ରୁ 21 ଯୋଉ ପିରିୟଡ ରହୁଛି ଅପର ମହାନଦୀ ବେସିନ ପାଇଁ। ସେଇ ଅନୁସାରେ ବେସିନ ମ୍ୟାନେଜମେଣ୍ଟ କରିବାକୁ ପଡିବ, ଯାହା ଫଳରେ କି ଆମେ ମେଜର ଫ୍ଲଡକୁ ଆଭଏଡ କରିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଆଗକୁ ଦୁଇଟି ଲଘୁଚାପ ଆସୁଛି। ଆସନ୍ତାକାଲି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏବଂ 30 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଆଇଏମ୍ଡି ତରଫରୁ ଯାହା ସୂଚନା ଦିଆଯାଇଛି, ଦୁଇଟି ଲଘୁଚାପ ଆସୁଛି, କିନ୍ତୁ ଓଡ଼ିଶା ପ୍ରତି ବାତ୍ୟାର କୌଣସି ସମ୍ଭାବନା ନାହିଁ। ଇଏ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଏହାର ପ୍ରଭାବରେ ବର୍ଷା ହେବ। ତେବେ ଗତ ଲଘୁଚାପ ଭଳି ଏତେ ମାତ୍ରାରେ ବର୍ଷା ହେବ ନାହିଁ। 19ରୁ 21 ମଧ୍ୟରେ ବର୍ଷା ହୋଇପାରେ ଆସନ୍ତାକାଲି ଯେଉଁ ଲଘୁଚାପ ସୃଷ୍ଟି ହେବ ତାର ପ୍ରଭାବରେ, ବିଶେଷ କରି କୋଷ୍ଟାଲ ଓଡ଼ିଶା ଏବଂ ନର୍ଦର୍ନ ଓଡ଼ିଶା। ଯାହା ବିଶେଷଜ୍ଞ ମତ ଦେଉଥିଲେ, କୋଷ୍ଟାଲ ଓଡ଼ିଶା ଏବଂ ନର୍ଦର୍ନ ଓଡ଼ିଶାରେ ବର୍ଷା ହେବ ଏବଂ 20ରୁ 21 ଭିତରେ ଅଧିକ ମାତ୍ରାରେ ବର୍ଷା ହୋଇପାରେ, କିନ୍ତୁ ପୂର୍ବ ଲଘୁଚାପ ଭଳି ଏତେ ମାତ୍ରାରେ ବର୍ଷା ହେବ ନାହିଁ।